ନମସ୍କାର, ସରିତା କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ବନାମି ମୁନଗା ଆଲୁ ଗ୍ରୀନ୍ ମଟର ତରକାରୀ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଇନ ଗରମ କରିକି ନେଇଛେଁ ପାଏନ୍। ସେଥି ମୁନଗାକେ ଆମେ 5 ମିନିଟ୍ ଲାଗି ଛାଡ଼ିଦେମା ସିଝବାର୍ ଲାଗି। ଆଉ ସେଟାକେ କଭର୍ କରିଦେମା 5 ମିନିଟ୍ ଲାଗି। ତ ଚାଲୁନ୍ ଦେଖ୍ମା, 5 ମିନିଟ୍ରେ ଆମର ମୁନଗା ପୁରା ଭଲ ଭାବେ ସିଝି ଯାଇଥିବା। ଦେଖୁନ୍, ଭଲ ଭାବେ ସିଝିଯାଇଛି ଆମର ମୁନଗା। ତ ଏଟାକେ ଗୋଟେ ଜାଗାରେ ଆମେ କାଢ଼ିଦେମା। ତ ଆମେ ସେମ୍ କଢ଼େଇରେ, ମୁଇଁ ସେମ୍ କଢ଼େଇ ଫେର୍ ନେଇଛେଁ, ସେମ୍ କଢ଼େଇରେ ଆମେ ତରକାରୀ ବନାମା। ସେଥି ଦେଇ ଦଉଛେଁ ମୁଇଁ ତେଲ୍। ସୋରଷୋ, ଆଉ ଇନ ମୁଇଁ ଗୋଟେ ଜିରା, ପିଆଜ, ଅଦା, ରସୁଣ କରି ଗୋଟେ ପେଷ୍ଟ ବନେଇଥିଲି, ମସଲା ବନେଇଥିଲି, ସେଟାକେ ଦେଇଦେମା। ସେତେ ମୁଇଁ ହଳଦୀକେ ବି ଆଡ଼୍ କରିଦେଇଥିଲି। ଆଉ ଭଲ ଭାବେ ଘାଣ୍ଟି ଦେମା ତାକେ। ଏଟାକେ ଆମେ 5 ମିନିଟ୍ ତକ୍ ଏନ୍ତା ଘାଣ୍ଟୁଥିମା। ଦେଖୁନ୍, ଆମ ମସଲା ରେଡ଼ି ହେଇ ଆସିଲାନ। ସେଥିରେ ଦେମା ଆମେ କାଟିକି ରଖିଥିବା ଟମାଟରକେ। ଭଲ ଭାବେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଆମ ଟମାଟର ଭଲ ଭାବେ ସିଝିଗଲାନ। ସେଥି ଆମେ ଦେଇଦେମା ମିଟ୍ ମସଲା, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେମା। ଯଦି ଆପଣମାନଙ୍କୁ ଜହ ରାଗ ଖାଇବାକେ ପସନ୍ଦ ଲାଗ୍ସି, ତାହେଲେ ଆପଣମାନେ ଜହ ଟିକେ ଦେଇପାରିବେ। ତାପରେ ଆମେ ସେଠି ଦେଇଦେମା ଗ୍ରୀନ୍ ମଟର ଦେଇଦେମା। ଆଉ ଭଲ ଭାବେ ଘାଣ୍ଟି ଦେମା। ଏଟାକେ ଆମେ ଟିକେ ଲୋ ଫ୍ଲେମ୍ କରିକି 4-5 ମିନିଟ୍ ଛାଡ଼ିଦେମା କଭର୍ କରିକରି। ତ ଚାଲୁନ୍ ଦେଖମା, ଆମର୍ ଚନା ଟିକେ ସିଝି ଯାଇଥିବା। ସେଥି ଦେଇଦେମା ଆମେ ଆଲୁ। ମୁଇଁ ଛୋଟ ଆଲୁ ନେଇଛେଁ, ଆପଣମାନେ ଚାହିଁଲେ ବଡ଼ ଆଲୁ ନେଇପାରିବେ। ମୁନଗା ବି ଦେଇଦେମା।
ଭଲ ଭାବେ ତାକୁ ଘାଣ୍ଟିଦେମା। ଦେଖୁନ୍, ଟିକେ ତଲେ ଲାଗ୍ବାର୍କେ ଗଲାନ, ଆମେ ଟିକେ ପାଣି ଦେଇଦେମା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସେଥି ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଘାଣ୍ଟିଦେମା ଭଲ୍ କରି।